ଆପଣମାନେ ଖାଇବେ, ବହୁତ ସୁନ୍ଦର କୋଳି।
ମତେ।
ମଇଦାନ ଉପରକୁ ଯାଇଛି, ଗଛଟାକୁ ଓପାଡ଼ିବି ବୋଲି ଭାବୁଛି। ଚାଲନ୍ତୁ ଓପାଡ଼ିବାରେ ଆପଣମାନେ ସାହାଯ୍ୟ କରିବେ କି? କରିପାରିବେନି। Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, good morning. ତ ଫ୍ରେଣ୍ଡସ୍, ଆଜି ତ ମଣ୍ଡେ, ଆଜି ସୋମବାର। ତ ଏବେ ତ ମର୍ଣ୍ଣିଂ, ଆମେ ସମସ୍ତେ ଉଠିକି ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ବ୍ରସ୍ ଫ୍ରସ୍ କରି ଆମେ ଏବେ ମନ୍ଦିର ବାହାରିଲୁ। ଆଜି ସୋମବାର ଯେହେତୁ ଅଛି, କେତେ ଦିନ ହେଲାଣି ଆମେ ମନ୍ଦିର ଯାଇନଥିଲୁ, ତ ସେଥିପାଇଁ ଟିକେ ଭଲ ଲାଗୁନି ବି, ଠିକ୍ ଠାକ୍ ଦେହ ରହୁନି, ତ ଥଣ୍ଡା ସବୁବେଳେ।
ମନ୍ଦିର ବି ଯାଇନୁ। ସେଥିଲାଗି ଆମେ ଯିବୁ।
ତ ଆଜି ଟିକେ ଦର୍ଶନ କରିବାକୁ ଭଗବାନଙ୍କୁ ଇଚ୍ଛା ହେଲା, ତ ଆମେ ଅବିକା ବାହାରିଲୁ। ଆମ ଗାଁରେ ଭୀମେଶ୍ୱର, ଆପଣମାନେ ତ ଦେଖିଥିବେ ସେ ଠାକୁରକୁ।
ଆମେ ଯାଇଥିଲୁ ବି ଥରେ ବାଇକରେ।
ହଁ, ତ ଅର୍ଚିତା, ମୁଁ, ଆଦ୍ୟାଶା ଆଉ ମିଲି। ମିଲି ତ ଆଗରେ ପଡ଼ିଲାଣି, କାହିଁକିନା ତାଙ୍କ ମାଉସୀ ଗଲେ ଯେହେତୁ, ତ ସେଥିପାଇଁ ସେ ଆଗରେ ବାହାରିକି ପଳେଇଲାଣି। ତ ଆମେ ରେଡ଼ି ହେଇସାରିଲୁଣୁ, ଅର୍ଚିତା, ମୁଁ ଆଉ ଆଦ୍ୟାଶା। ଆଦ୍ୟାଶା ତାଙ୍କ ଘରେ ଅଛି। ଏବେ ଯାଉଛୁ ଆଦ୍ୟାଶାକୁ ଡାକିକି ଆମେ ଅର୍ଚିତା, ମୁଁ ଆଉ ଆଦ୍ୟାଶା ବାହାରିମୁ ଠାକୁରଙ୍କ ପାଖକୁ। ତ କେତେ ଦିନ ହେଲାଣି ଆମେ ଠାକୁର ଦର୍ଶନ କରିନୁ।
ସେଥିଲାଗି ମୁଁ ଆଦେଶକୁ ଡାକିକି ଆସିବା ପାଇଁ।
ହଁ, ତ ସିଏ ଆଦ୍ୟାଶାକୁ ଡାକିବା ପାଇଁ ଗଲାଣି। ଆଉ ତ ଫାଇନାଲ୍ ଆମେ ଆସିକି ଆଦ୍ୟାଶା ଘରେ ପହଞ୍ଚିଲୁ। ଆଉ ଆଦ୍ୟାଶା ଏବେ ଭୋଗ ଦେଉଛନ୍ତି, ଆଉ ମୁଁ ବି ଭୋଗ କିଛି ନେଇଛି, ଅର୍ଚିତା ବି ନେଇଛି। ତ ଆମ ଭୋଗ ଏଇଟା ଦେଖି ନିଅନ୍ତୁ, କଦଳୀ, ଧୂପ ଆଉ ଦୀପ ଆଉ ଫୁଲ ଆଉ ପଇସା ଭିତରେ ଅଛି।
ଧନ।
ତ ଏବେ ଆମେ ଚାଲିଲୁ। ଆଦ୍ୟାଶା, କ'ଣ କେତେ ଖୁସି ଆପଣ ଠାକୁରଙ୍କ ପାଖକୁ ଯାଉଛନ୍ତି?
ମୁଁ ବହୁତ ଖୁସି ଅଛି।
ତ କେତେ ଦିନ ପରେ ଆମେ ଠାକୁରଙ୍କ ପାଖକୁ ଯାଉଛନ୍ତି ନା, ତ ଚାଲ ଆମେ ଟିକେ ଠାକୁର ଦର୍ଶନ ଆଜି କରିକି ପୁରା ବୁଲିକି ଆସିବା।
ସେଠି ବି ଭିଡ଼ିଓ କରିବୁ।
ହଁ, ଚାଲ। ତ ଆମେ ଟିକେ ଅବିକା ଆସିଲୁ ଅର୍ଚିତାଙ୍କ ଘରକୁ, କାହିଁକିନା ଅର୍ଚିତା ବି ଭୋଗ ନେଇକି ଯିବ। ତ ଆମେ ସମସ୍ତଙ୍କ ଭୋଗ ଗୋଟେ ଏଥିରେ, ମାନେ ମୁଁ ଏଥିରେ ନେଇକି ଯାଉଛୁ। ତ ଅର୍ଚିତାଙ୍କ ଘରକୁ ମୁଁ ଏବେ ଆସିଛି, ଆଉ ଅର୍ଚିତା, ମୁଁ, ଆଦ୍ୟାଶା ତ ଯିମୁ ଆପଣମାନଙ୍କୁ କହୁଥିଲି। ତ ଚାଲ ଆମେ ଯିବା। ଆମେ ଫାଇନାଲ୍ ଆସିକି ମନ୍ଦିରରେ ପହଞ୍ଚିଛୁ।
Hello guys. Hello guys.
ତ ମିଲି,
Hello guys.
ତ ମିଲି ଆମକୁ ଆସିକି ୱେଟ୍ କରୁଥିଲା, ଏଇଠି ବସିଛି। ମିଲି ଅବିକା ଏଇଠି ବସିଛି। ଆମେ ଅର୍ଚିତା, ହଁ, ଅର୍ଚିତା ଆଦ୍ୟାଶା ଗଲେ ଭୋଗ ଆଣିବା ପାଇଁ।
ଲିପା ସେଇଠି ଅଛି ନା?
ଭୋଗ ବହୁତ ଜୋର ଭିଡ଼ ଅଛି ମନ୍ଦିର ଭିତରେ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବହୁତ ସାରା ଭିଡ଼ ଅଛି। ତ ଅବିକା ଯାଇଛନ୍ତି ଅର୍ଚିତା ଆଉ ଆଦ୍ୟାଶା ଆଣିବା ପାଇଁ ଭୋଗ, କିନ୍ତୁ ବହୁତ ଜୋର ଭିଡ଼ ଚାଲିଛି, ଭିଡ଼ ବହୁତ ଜୋର ଅଛି, ସେଥିପାଇଁ ଆମେ ଦୁଇ ଜଣ ଏଇଠି ବସିଛୁ। ଗୋଟେ କାଙ୍ଗାଳି ଆଣି ବୁଢ଼ିଆ ଦେଖାଯାଉଛି। ହଁ, ସରିଲା, ଯିବା ଘରକୁ ଯିବା। ହଉ ଚାଲ, ସରିଲା ତ ଚାଲ। ମିଲି ନାନୀ ଘରିକା ଆଗରେ ପଳେଇଲେଣି, ଆମେ ବି ପଳେଇବା। ସେ ତ ଢାଳି ଦଉନୁ, ସେଠି ଢାଳି ଦେ।
ଆଉ ଟିକେ ନେଇଯାଇଥିଲେ ତ ହେଇଥାନ୍ତା।
ହଁ, ଥାଉ, କ'ଣ ଅଛି, ଟିକେ ପାଇଲେ ପାଦୁକା, ଅଳ୍ପ ପାଇଲେ ପାଦୁକା। ତ ଏବେ ଫାଇନାଲ୍ ଆମେ ଏବେ ଘରକୁ ଚାଲିଲୁ। ଚାଲି ଚାଲିକା ଯେହେତୁ ଆସିଥିଲୁ, ତ ସେଥିପାଇଁ ଚାଲିଲୁ। ଦେଖନ୍ତୁ, ଏ ଦୁଇ ଜଣ ଟୋଟାଲି କଥା ମାନୁନାହାନ୍ତି। ଅର୍ଚିତା, କଥା ମାନୁନ ଆଉ ନାଇଁ କି?
ସେ ଦେଖୁନ, ଏଡେ ଏଡେ ମାଛ, ବହୁତ ବଡ ବଡ।
ବହୁତ ବଡ଼ ବଡ଼। ତ ଅର୍ଚିତାକୁ ଏଇଠି ଚାଲ ଗଳେଇ ପକେଇବା। ଚାଲ, ଆସ ଆସ, ଘରକୁ ଆସ। ତ ଫାଇନାଲ୍ ସେତେବେଳେ ଆପଣମାନେ ତ ଦେଖିଥିଲେ କି ଆମେ ମନ୍ଦିର ଯାଇଥିଲୁ, ଆଉ ମନ୍ଦିର ଆସିକି ଖାଇ ପିଇକି ରେଷ୍ଟ ନେଇକି ତ ଆମେ ଅବିକା ତ ସମସ୍ତେ ଖାଇ ପିଇ ସାରିକି ପୁରା ଫ୍ରେଶ୍ ହେଇକି ଆସିଯାଇଛୁ, ପୁରା ସଜ ଫଜ ହେଇକି।
ପୁଣି ନେକ୍ସଟ ଆମେ ଯିବୁ ବୁଲି ଲାଗି।
ଦେଖନ୍ତୁ ଟିକେ, ଦୁଇ ଜଣ ହିରୋଇନ୍ ତ ଏମାନେ ଆମ ଦେଶର ଭବିଷ୍ୟତ। ତ ଅବିକା ଆମେ ବାହାରିଲୁ, ଆମେ କୁଆଡ଼େ ବାହାରୁଛୁ? ଚାଲନ୍ତୁ ଆମେ ଯିବା। କୁଆଡ଼େ ବାହାରୁଛୁ ଆପଣମାନେ ଟିକେ ଗେସ୍ କରି କହିଦେବେ, କହିପାରିବେ? କହିପାରିବେ?
କହିପାରିବାନି।
ତ ମୁଁ ଆପଣମାନଙ୍କୁ କହିଦେଉଛି କି ଆମେ ଅବିକା ଯିମୁ ଲିପା ଘରକୁ। ଚାଲନ୍ତୁ, ଲିପା ଘରେ ଗୋଟେ ବଢ଼ିଆ ଜିନିଷ ଅଛି, ତ ସେଇଟା ଆମେ ତା ଗଛରୁ, ମାନେ ସେଇଟା ଗଛ ହେଲା କି, ଆପଣମାନେ ଗେସ୍ କରନ୍ତୁ କି ମୁଁ କ'ଣ କହିବାକୁ ଚାହୁଁଛି। ସେଇଟା ଗଛ,
ଆପଣଙ୍କ ପାଇଁ ସରପ୍ରାଇଜ।
ତ ସେଇଟା ଖଟା ଜାତୀୟ ଜିନିଷ ଗଛ, ଆପଣମାନେ ଜାଣିପାରୁଥିବେ।
ତ ଆମେ ସେଇଠିକି ଯାଉଛୁ ଏବେ ଆଣିବା ପାଇଁ ତାଙ୍କ ଗଛରୁ। ଚାଲନ୍ତୁ, ଆମେ ସବୁ ତୋଳିକି ନେଇ ଆସିବା। ତୋଳିବା ଯେତେବେଳେ ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି, ସେଇଟା ବ୍ଲଗ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଲେଟ୍ କାହିଁ କରିବା? ମଧୁସ୍ମିତା, ମୁଁ ଆଉ କିଏ, ଅର୍ଚିତା, ଆଦ୍ୟାସା ମିଲିଯିବନି। ତ ଚାଲ, ଆମେ ଆଉ ଲେଟ୍ ନ କରି ଯିବା ଆଉ ଜଲ୍ଦି ଜଲ୍ଦି ତାଙ୍କ ଗଛରୁ ସବୁ କିଡ଼ନାପ୍ କରି ସବୁ ନେଇକି ପଳେଇ ଆସିବା। ଚାଲ ଚାଲ ଚାଲ।
ଚାଲ।
ଫାଇନାଲ୍ ଏବେ ବାହାରିଲୁ ଯିବା ପାଇଁ। ମଧୁସ୍ମିତା ବି ଆସିଯାଇଛି। ମଧୁସ୍ମିତା, ମୁଁ ଆଉ ଅର୍ଚିତା ଆଉ ଆଦ୍ୟାସା। ତ ଚାଲ।
ସାଇକେଲରେ ଯିବୁ।
ହଁ, ତ ଚାଲନ୍ତୁ ଆମେ ଲିପାର ତ ଏଇଠି ପାଖରେ ପୁରା ସାଙ୍ଗ ଘରଟା। ତ ଚାଲ, ଆମେ ଯିବା ଆଉ ଲେଟ୍ ନ କରି। ଆଉ ଚାଲନ୍ତୁ ଯିବା। ଆଉ ଆମେ ମୋଟି ଘରେ ଆସିକି ପହଞ୍ଚି ସାରିଲୁଣୁ, ଲିପା ଘରେ ସେକେଣ୍ଡ ମୋଟି। ଚାଲନ୍ତୁ ଦେଖିବା ସେ ଆମର କ'ଣ କରୁଛି। ମୋଟି, ମୋଟି।
କି କଥା ଏଗୁଡାକ, ଏ ଲଜ୍ଜା।
ଫାଇନାଲ୍ ଆମେ ଆସିକି ପହଞ୍ଚିଛୁ ଲିପା ଘରେ। ଲିପା ଘରର ଇଏ ତା ଭାଇ ଜଣେ, ଭାଇ ନା ପୁଅ, ସରି, ପୁଅ ହବ। ନିକୁ, ଟିକେ ହ୍ୟାଲୋ କହିଦେନି। ହ୍ୟାଲୋ। ତାକୁ ନାଜ ମାଇଲା।
ଲଜ୍ଜା, ଲଜ୍ଜା।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ଲିପା ଘରେ। ଲିପା ଘର ମିଟୁ ଅଛି। ଡାକ, ଡାକେ ତାକୁ। ନିକୁ ଜାନି, ନିକୁ ଜାନି, ଡାକିବୁ ଯା, ଡାକେ ତାକୁ। କ'ଣ କହୁଛି ସେ? ବଢ଼ିଆ ଜିନିଷଟା ଆମେ ତାଙ୍କ ଘରେ ଦେଖିନୁ। ମିଟୁ, ମିଟୁ, ମିଟୁ।
ନା ନା, ଶୁଣ।
ଏଇ କାମୁଡ଼ିବ, କାମୁଡ଼ିବ ଲିପା, ଇଏ କାମୁଡ଼ିବ। ମିଟୁନୁ।
ଯିବ ପିଲା କାମୁଡ଼ିବ।
ମୋ ତଣ୍ଟି ତା ପଡ଼ିଯାଇଛି, ଡାକି ହବନି ତାକୁ। ମୁଁ ଯେମିତି ଡାକିବି ସେ ଉଡ଼ିକି ପଳେଇବ। ଲିପା, ମୋ ଯେମିତି ତଣ୍ଟି ପଡ଼ିଯାଇଛି ଭଏସଟା, ମୁଁ ଡାକିବି ସେ ଉଡ଼ି ପଳେଇବ ଡରିକି। ମିଟୁ, ମିଟୁ।
ମିଟୁ। ମିଟୁ, ମିଟୁ, ମିଟୁ। ହାତ ପରେ କାମୁଡ଼ିବ। ମିଟୁ, ମିଟୁ, ମିଟୁ।
ସେ କାମୁଡ଼ି ବୋଲି କ'ଣ ହଉଛି? ତା ସହିତ ଲାଗୁଛନ୍ତି ଆର୍ଚିତା, ଆଦ୍ୟାସା।
ମିଟୁ।
ନା ନା।
କାମୁଡ଼ି ପକେଇଲା।
ହଁ ବା, ଏମିତି ଏମିତି।
ଧରିଛି, କାମୁଡୁନି।
ଶୁଭିଲା ନା ତୋତେ?
ନା ମିତନ।
ମୋ ନା ମିତନ। ମଧୁସ୍ମିତା ମତେ ଡାକେ, ନୂଆ ନାଁଟେ ମିତନ, ତା ନା ମିଟୁନୁ। ତ ଦେଖନ୍ତୁ ସେ କେତେ କ୍ୟୁଟ୍। ମିଟୁ, ଟିକେ ଡାକେ ମତେ। ମିତନ, ଡାକେ ଟିକେ, ଟିକେ ଡାକେ। ତାକୁ ଖାଇବା ପାଇଁ ଦିଆହେଇଛି ଟମାଟୋ, ଆଉ ଏଇଟା ଗୋଟେ କ'ଣ?
ମଟର ଛୁଇଁ।
ହଁ, ମଟର ଛୁଇଁ, ଭାତ, ଡାଲି।
ପାଣି।
ଦେଖ, ଆଉ ତୁ କ'ଣ ଚାରେ ପିଉବୁ? ଖାଇଲା ବେଳେ କ'ଣ ଚାରେ ଖାଇବୁ?
ମିଟୁନୁ।
ଆଉ ମିଟୁ ଆମର ଖେଳିବାରେ ଥାଉ, ଖେଳିବାରେ ବ୍ୟସ୍ତ ଅଛି, ସେ ଶୁଣିନି। ଚାଲନ୍ତୁ ଆମେ ଯିବା ଏବେ, ଦେଖିବା ଯୋଉଥିପାଇଁ ଆସିଥିଲେ ସେଇଠିକି ଆମେ ଯିବା।
ଦେଖନ୍ତୁ ସେ କାମ ମିଠା ନଉଛି।
ତ ଅବିକା ମୁଁ ଏବେ ମଇଦାନ ଉପରକୁ ଯାଇଛି, ଗଛଟାକୁ ଓପାଡ଼ିବି ବୋଲି ଭାବୁଛି। ଚାଲନ୍ତୁ ଓପାଡ଼ିବାରେ ଆପଣମାନେ ସାହାଯ୍ୟ କରିବେ କି? କରିପାରିବେନି, କାହିଁକିନା ଆପଣ କ୍ୟାମେରା ଭିତରେ ଅଛନ୍ତି। ଦେଖନ୍ତୁ କୁକୁରି କେତେ ଦେଖାଉଛି କୋଳି। ମୋର ବି ଅଛି ଲୋ, ଖାଇଦେମି, କିନ୍ତୁ ମୋତେ ଓମିକ୍ରନ୍ ହେଇଛି, ଓମିକ୍ରନ୍, ଓମିକ୍ରନ୍।
ମୋର ବି ଅଛି କୋଳି।
ବହୁତ ମିଠା। ଖଣ୍ଡେ ଖଣ୍ଡେ ଖାଆନ୍ତି।
ମୁଁ ହେଇବା, ମୁଁ ଖାଲି ଖାଇଛି।
ଓ ମୋ ଝିଅ କାନ୍ଦିଲା।
ଆଡୁଛି। ମିଠା କୋଳି।
ହାରିବୁ ନା? ଏଇଟା ଗୋଟେ ସ୍ୱାର୍ଥପର ସାଙ୍ଗ ଭୂତ ହେଇଯାନ୍ତି। ଦେଖନ୍ତୁ ବାଡ଼ିରେ କେମିତି ଉଞ୍ଚଉଛି ମତେ ମାରିବ ବୋଲି। ମତେ ତୁ ମାରିପାରିବୁ? ହଁ, ଲିପା ଘରକୁ ଆସିକି ମଧୁସ୍ମିତା ଲିପାକୁ ବାଡ଼ଉଛି। ତାଠୁ ଖତରନାକ କଥା କ'ଣ ହେଇପାରେ? ମୁଁ ଆପଣଙ୍କୁ ଏଇଠି ଆପଣଙ୍କ ସହ ମୁଁ ଯୋଡ଼ି ହେଇକି ରହିଛି ମିତା ବ୍ଲକ୍ ଲାଇଫଷ୍ଟାଇଲ୍। ଡେଲିକା ବ୍ଲକ୍ ଏବେ ଚାଲିଛି, ଲାଇଫଷ୍ଟାଇଲ୍ ଚାଲିଛି। ଅବିକା ଲିପାକୁ ଆସିକି ମାରୁଛି, ଡାଇରେକ୍ଟ ମର୍ଡ଼ର କରୁଛି ମଧୁସ୍ମିତା। କ'ଣ ହବ ଏବେ? କୋଳିଟା କେମିତି ଖାଉଛି ଦେଖନ୍ତୁ। ଚୋରଣ୍ଡେଟା, ଏକ ନମ୍ବର ଚୋର। କାମ ସରିବାରେ, କାମ ସରିଲେ ଇଏ କାହାକୁ ପଚାରେନି। ତ ଦେଖନ୍ତୁ, କେତେ ଜୋର ଖାଇବ ବୋଲି ଦୌଡ଼ିଛି, ଖାଇ ଖାଇ ଖୋଇଦେମି ଏଇନା, ଦେଖିବୁ ଦେଖିବୁ।
ଛେଳି ଗୁଣ୍ଡା।
ସେମାନେ ସମସ୍ତେ ସେପଟ ଅଛନ୍ତି, ମୁଁ ଟିକେ ଚାପି ଚାପିଆ କୋଳି ଗୁଡ଼ା ସବୁ ଖାଇଦିଏ।
ଏଇଟା ମିଠା ନୁହେଁ।
ପଳେଇ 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 ପଳେଇ, ୟାସ୍, ଆସିଗଲା। ଏଇଟା ଟିକେ ଖାଇଦେବା ଟିକେ।
ମୁଁ ସବୁ ଏଇ ଡାଲଟା ଆଣେ।
ଦେଖନ୍ତୁ, ଏ ଛୁଆ ଦୁଇ ଜଣ ଖାଇବେ, ଅଲରେଡ଼ି ଖାଉଛନ୍ତି, ଖାଇବେ ବୋଲି ବାଡ଼ି ଧରିକି ଆଣିଛନ୍ତି।
ତଳେ ଗଳି ପଡ଼ିବ ସବୁ। ତଳୁ ଖୁଣ୍ଟିକି ଆଣିବ।
ଦେଖନ୍ତୁ, ଆମେ ସେଇଥିପାଇଁ ଆସିଲୁ, ତ ଯାଉଛୁ ସେଇଠିକି। ଲିପନ, ଇଏ ଲିପନ, ଲିପନ ଏଇ ତ ଲିପନ। ତ ମଧୁସ୍ମିତାକୁ ଦେଖନ୍ତୁ, ସିଏ ପୁରା କୋଳି ଖାଇବା ପାଇଁ, ଓ ମାଇ ଗଡ୍!
ପାଚିଲା କୋଳି ନାହିଁ।
ୱାହ, କି କୋଳି! ଦେଖି ଦିଅନ୍ତୁ ଟିକେ, କେଡ଼େ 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 କୋଳି, ପୁରା ବଡ଼ ବଡ଼ କୋଳି। ଦେଖନ୍ତୁ, ସବୁ ଖାଇଦେଲା। ସେଇଥିପାଇଁ ଆସିଥିଲା ହିଁ, ଖାସ୍ କରିକି ଏଇଥିପାଇଁ ହେଇଥିଲା। ମଧୁସ୍ମିତା, ଇଏ ନା କୋଳି ପାଇଁ ନା ମଧୁ? ତ ସେ କୋଳି ପାଇଁ ଆଣିଲା, ଆମେ ବି ଟିକେ ଟେଷ୍ଟ କରିଦେବା। କିନ୍ତୁ ଦେହ ବି ଭଲ ନାହିଁ, ଥଣ୍ଡା, ବହୁତ ଥଣ୍ଡା ଥଣ୍ଡା। ଦେଖନ୍ତୁ, ଲିପାର କୋଳିଟା ବହୁତ ମିଠା।
ମିଠା ନୁହେଁ, ପିତା ପିତା, ପାଚିନି।
ତ ଆମର ଅର୍ଚିତା ଏବେ ବି ଖାଉଛି। ଅର୍ଚିତା, କୋଳି ଖାଉଛୁ? କେମିତି ଲାଗୁଛି, ମିଠା ନା ଖଟା?
ପିତା।
ଆଉ ଛୋଟ ଛୋଟ କୋଳି ତ ଯେମିତି ହଉଛି। ଇଏ ଗୋଟେ ଛୁଆ, ଏଇ ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଦେଖନ୍ତୁ କେମିତି ଖାଉଛି, ଟିକେ ଦେଖନ୍ତୁ। କହୁଛି ମୋର କ'ଣ ହେଲା? ଗୋଟେ ଗୋଟେ ନା ଦେଖା, ମୁଁ ନେମି, ମୁଁ ନେମି। ଓ ହଉ ହଉ, ଆପଣମାନେ ଖାଇବେ, ବହୁତ ସୁନ୍ଦର କୋଳି।
ମତେ ସେଇଠୁ ଗୋଟେ ବହୁତ ମିଠା କୋଳି ଅଛି।
ଦିଆସା, କେମିତି ଲାଗୁଛି କୋଳି?
ମିଠା।
ହଁ।
ମୁଁ
ମାନେ ସରିଲା, ଆମେ ଏବେ ଯାଉଛୁ ଲିପା ଘରକୁ, ଆମେ ଆମ ଘରକୁ ଯିମୁ। ଆଉ କୋଳି ଖାଇବା ସରିଲା। ତମେ ସବୁ କେତେ କ'ଣ ଖାଇଲ?
ମୁଁ ମେଞ୍ଚେ ଖାଉଛି।
ଖାଉଛି, ପୁଣି ଘରକୁ ନେବା ପାଇଁ ବାହାରିଲେ।
ଦିଟା ଖାଇଛି, ଆଉ ତିନି ଚାରିଟା ଘରକୁ।
ଏଟା ସୁଧୁ ଲୋଭି ଗୁଡ଼ା।
ମୁଁ କଣ ତିନି ଚାରିଟା ନେଉଛି?
ସେ ମୁଁ ଟିକେ ଦେଖ। ତ ଚାଲ, ଆମେ ଏବେ ଘରକୁ ଯିବା।
ଯାଉଛି, ବାଏ ବାଏ।
ତ ଫାଇନାଲ୍ ଆମେ ଆସିଗଲୁଣୁ ଲିପା ଘରକୁ, ଆମ ଘରକୁ। ଆଉ ଆପଣମାନେ ତ ଦେଖିଲେ କେତେ ସାରା କୋଳି ସବୁ ତୋଳିକି ଆଣିଲେ ଆଦ୍ୟାଶା, ଅର୍ଚିତା।
ମୁଁ ଚାରିଟା ଆଣିଥିଲି, ଭାଇ ଗୋଟେ ଦେଇଛନ୍ତି, ତିନିଟା ରଖିଛି।
ତ ବହୁତ ସୁନ୍ଦର ମିଠା ଲାଗୁଛି ତାଙ୍କ କୋଳି ଗୁଡ଼ା।
ଏଟା ବି ଟିକେ ଟିକେ ପିତା ଲାଗୁଛି।
ଥଣ୍ଡା ତ ବହୁତ ସାରା ହେଇଯାଇଛି ମୋତେ, ତ ସେଥିପାଇଁ କାଲି ବି ବ୍ଲଗ୍ ଆସିନଥିଲା। ତ ଦେହଟା ଠିକ୍ଠାକ୍ ରହୁନି ବୋଲି ତ ସେଥିପାଇଁ ଭିଡ଼ିଓଟା ବି ଆସୁନି, ହେଉନି। କିନ୍ତୁ ଅର୍ଚିତା ଆମର ସବୁବେଳେ ଘରକୁ ଆସୁଛି ନା, ତ ଅର୍ଚିତା ସବୁବେଳେ, ଅର୍ଚିତା ଆଦ୍ୟାଶା ଦୁଇ ଜଣ ବି ଘରକୁ ଆସନ୍ତି, ତ ସେଥିପାଇଁ ବ୍ଲଗ୍ ବି ଠିକ୍ଠାକ୍ ହେଇପାରୁନି। ତ ସରି, କାହିଁକିନା ଦେହଟା
ଖାଇବେ କି? ନିଅନ୍ତୁ ଗୋଟେ।
ତ ଦେହଟା ଠିକ୍ଠାକ୍ ରହୁନି ନା, ତ ଆପଣମାନେ ବି ଜାଣିପାରୁଥିବେ ମୁଁ କେମିତି ହତାଶିଆ ରୋଗିଣା ପୁଣିଆ ଦେଖାହେଉଛି। ତ ଚାଲନ୍ତୁ, ଆମେ ଆଜି ଭିଡ଼ିଓଟା ଏଣ୍ଡ କରୁଛନ୍ତି, ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ଲା ଲା ଲା। ଉପାଡ଼ିକି ନେଇଯିବ। ତ ଲିପାର ଗୋଟେ ଝିଅ, ତାର ସେଇ ଝିଅ ହିସାବ ହବ ଆଲିଆ, ଆଲିଆ ନା? ହଁ, ତ ତୋ ସାଙ୍ଗ ବୋଧେ ଲିପନର, ଏଇ ଲିପନ ସାଙ୍ଗ ଆଲିଆ। ହାଇ ଟିକେ କରିଦିଅ, ହାଇ।